ସକାଳୁ ସକାଳୁ କେତେ ଜୋରସେ ବର୍ଷା, ଘଡ଼ଘଡ଼ି, କେତେ ଜୋରସେ ବର୍ଷା ହେଉଛି। ସେଇ ଛତାରେ ଯାଅ ହରି, ଗୋଟେ ଛତାରେ। ଦେଖନ୍ତୁ କେତେ ଜୋରେ ବର୍ଷା। ଏ ବର୍ଷାରେ ଚାଲିଲେ ସ୍କୁଲକୁ। ପୁଅକୁ ତା ବାବା ଯାଉଛନ୍ତି ଛାଡ଼ିବାକୁ। ତମେ ଠିଆ ହବ ହେଲା, ସେ ଗାଡ଼ିରେ ବସାଇଲା ପରେ ଆସିବ ଯାଇକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ସକାଳୁ ଆମ ଆଡ଼େ ପୁରା ବର୍ଷା ପବନ, ଯେମିତି ବାତ୍ୟା ଆସେ ସେମିତିଆ ହେଇଯାଇଥିଲା। ତ ମୁଁ ଏଠି ଟିକେ କ'ଣ କରିଛି ନା, ଗାଧେଇକି ଆସିକି ଠାକୁର ପୂଜା କରିକି ଚା ଟିକେ ବସେଇଛି ପିଇବି ବୋଲି। ତ ଆପଣଙ୍କ ଆଡ଼େ କେମିତି ସବୁ ବର୍ଷା ପବନ ହେଉଥିଲା, ତ ମୋତେ କମେଣ୍ଟରେ ଜଣାଇବେ। ତ ଆମର କରେଣ୍ଟ ବି ନାହିଁ, କଟିଯାଇଛି। ତ ମୁଁ ଏଠି ଟିକେ ଚା ବସେଇ ଦେଇଛି, ମସଲା ଚା। ତ ଏଥିରେ ମୁଁ ସବୁ କ'ଣ କରିଛି ନା, ଅଦା, ଗୋଲମରିଚ ଆଉ ଗୁଜୁରାତି ସବୁ ପକେଇକି ସବୁ କୁଟିକି ପକେଇଦେଲି। ତ ଚା ଟିକେ ପିଇଦେବା ସକାଳୁ ସକାଳୁ। ତ ଏପଟେ ମୁଁ କ'ଣ କରିଛି ନା, ଭାତ ବି ବସେଇଛି। ଏଠି ଦେଖନ୍ତୁ, ଭାତ ବି ମୋର ବସିଯାଇଛି, ଭାତ ଫୁଟିଲାଣି। ତ ଚା ସେଠି ବସେଇଛି, ତ ଚା ଟିକେ କରିକି ପିଇଦେବା। କରେଣ୍ଟ ନାହିଁ ଯେ ବହୁତ ଅସୁବିଧା ହେଉଛି, ମାନେ ଅଛି ବୋଲେ ଯାଉଛି ଆସୁଛି, ମାନେ ଏମିତି ହେଉଛି। ତ ମୁଁ ଚାଟା ଏଠି ତ ଆମର ହେଇଗଲାଣି, ତ ଚାଟା ଟିକେ ପିଇଦେବା, ତାପରେ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ମୋର ତ ଚା ହେଇ ଆସିଲାଣି, ତ ମୁଁ ଆଗେ ଚାଟା ପିଇଦିଏ। ପିଇଦେଇକି ଆଉ ପୁଣି ଯାହା ତରକାରୀ ପତ୍ର କରିବା। ଆଉ ଦିନ ଯାକ ଯେମିତି ଯାହା ଭିଡ଼ିଓ କରିବି, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। କହ, ଆମର ତ କରେଣ୍ଟ ନାହିଁ ଯେ ଘର ପୁରା ଅନ୍ଧାର ନୁହଁ। ଯାଉନୁ, ପ୍ୟାଣ୍ଟ ସାର୍ଟ ଖୋଲିବୁ। ଏଇ ଯୋଉ କଥା ନ ମାନିଲେ ମୋତେ ତ ଇଏ। ଆଉ ସାନୁ ଗୁଡ୍ ବୟଟି ଦେଖନ୍ତୁ, ଗୋଟେ କ୍ଲିପ୍ଟେ ମୁଁ ପାଇକି ଆଣିଛି। ମାଇଚିଆଟା ପୁଅ, ଝିଅ ପିଲାଙ୍କ କ୍ଲିପ୍ ଏଇଟା। ତୁ କୋଉଠୁ ପାଇଲୁ କହ?
ଗାଡ଼ି ଭିତରୁ।
ଗାଡ଼ି ଭିତରୁ ହେଲେ ସେଇ ଯୋଉ ପିଲା ଯାଉଛନ୍ତି ତାଙ୍କରି କାହାର ହେଇଥିବ ନା ନାଇଁ?
ଗାଡ଼ି ଗୋଟେ ହେଇଥିବ।
ଆଉ ଦେଇଦେଲୁନି, କହ ପଚାରିଥାନ୍ତୁ ଏଇଟା କାହାର କ୍ଲିପ୍।
ହେଇଥିବ ଗୋଟେ।
ହଁ, ଦେଖି ମୁଣ୍ଡରେ ଲଗେଇବା ତୋର, ଦେଖିବା କେମିତି ଦେଖାଯାଉଛି। ହଉ ପ୍ଲିଜ୍ ଦେଖିବା, ଟିକେ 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 ଦେଖି ଗଲା।
ଯାଇଛି।
ଦେଖି ରହୁନ, ଦେଖଉନୁ, ଟିକେ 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 ଜଷ୍ଟ। ହଉ, ଦେଖେଇବୁନି ତ ମାମାକୁ? ଦେଖେଇବୁନି ତ ମାମାକୁ? ଦେଖେଇବୁନି ତ? ମୁଣ୍ଡ ଦେଖି, ମୁଣ୍ଡରେ ପ୍ରଜାପତି, ଏ ବଢିଆ ଦେଖାଯାଉଛି। ଦେ ଦେ, କାଟ ଦେ ଦେ। ଏଇଟା ନେଇକି କାଲି ଦେଇଦେବୁ, କହ ଏଇଟା କାହାର ମୁଁ ପାଇଥିଲି ବୋଲିକା। କହ ଆମର କିଏ ଲଗେଇବ, ନେଇଯା। ନା, ମୁଁ ସେ କ୍ଲିପ୍ ଲଗେଇବିନି। ତୁ ପ୍ୟାଣ୍ଟ ସାର୍ଟ ଖୋଲେ, ଓଦା ହେଇକି ଆଇଛୁ। ସେ ବହିପତ୍ର ଆଣିକି ଖଟ ଉପରେ ଏମିତି। ନା, ମୁଁ ଲଗେଇବିନି। ଏ ନା ନା, ବହୁତ କ'ଣ? ଓ, ମୋ ମୁଣ୍ଡରେ ପ୍ରଜାପତି ବଇଛି। ଦେଖେ ଦେଖରେ ପୁଅ, ପ୍ରଜାପତି ବଇଛି ମୁଣ୍ଡରେ। ଭଲ, ମୋ ଲୁଗା କଲରକୁ ଏଇ ପ୍ରଜାପତି କଲରଟା ଭଲ ମ୍ୟାଚ୍ କରିଯାଉଛି ନାଇଁ? ଯା ମ ରଖିଦେ, ରଖି ବ୍ୟାଗରେ ରଖିଦେ, ଦେଇଦେବୁ କାହାକୁ। କ'ଣ ଏଇଟା ପାଇଥିଲୁ, କିଏ ଖୋଜିବ ନା ନାହିଁ? ହଁ, ଗୋଟେ ଦୁଇଟା ଲଗେଇଥିବୁ, ଗୋଟେ ହଜିଗଲେ ସେ ପୁଣି ଆଉ ଗୋଟେ ଇଏ ନା ନାହିଁ? ଦେଇଦେବୁ, ଯା ରଖିଥା ବ୍ୟାଗରେ। ତୁ ଯା, ବହି ଆଣିକି ଖଟ ଉପରେ ଏମିତି ଟିକେ ରଖିଦେ, ଓଦା ହେଇଛି, ପବନ ବାଜୁଛି। ଯା ଯା, ଯାଇକି ପ୍ୟାଣ୍ଟ ସାର୍ଟ ଖୋଲିକି ଗାଧା। ଗାଉଥିଲୁ ଏଇନା? ହଁ, କ'ଣ ଗୀତ ଗାଉଥିଲୁ ପୁଅ? ଆଉ ଟିକେ ଗାଇଲୁ। କ'ଣ ଗାଉନୁ? ଗାଉନୁ ତ ଯୋଉ ଇଏ କେମିତି ଗୀତ ଗାଉଛି, ଗା।
କିଏ?
ତୁ ଗାଉନୁ, ମୁଁ ତାପରେ କହିବି କିଏ।
ମୁଁ ଜାଣିନି କିଏ।
ତୁ କହ, ଗୀତ ଗା, ତାପରେ ମୁଁ କହିବି।
କୋଉ ଗୀତ?
ଏଇନା ଗାଉଥିଲୁ ଯୋଉ ଗୀତଟା, ସବୁ ଅପେକ୍ଷାର ଅନ୍ତ ଘଟି। ମୁଁ ଏଇଟା ଶୁଖେଇ ଦଉଛି, ତୁ ଗୀତ ଗା, ଗାଇଦି।
ମତେ ଆସୁନି।
ହଁ।
ସବୁ ଅପେକ୍ଷାର
ତାପରେ?
ଆଉ ଆସେ।
ତତେ କିଛି ଆସିନି। ମୁଁ ଖେଳିବି।
ଆସୁନ। ଖେଳିପାରିବୁନି।
ହଁ, ମୁଁ ଖେଳିବି।
ଆସୁନ।
କ'ଣ?
ଆସ।
କ'ଣ ଆଉ ଥରେ?
ତୁ ଛୋଟ ପିଲା।
ତୁ ବଡ଼ ପିଲା। ହଁ, ଏ କାଲି ସକାଳୁ ସାନକୁ ବାହା କରିଦେବା। ଆଉ ସାନୁ ବଡ଼ ପିଲା ହେଇଗଲାଣି। ଆମର ଭୋଜି ଖାଇ ଆସିବ। ହଁ, ହଉ ଦଉନୁ, ମୁଁ ଟିକେ ଖେଳିବି।
ମୋ ପଟକୁ ପଳା।
ନାଇଁ, ଆମେ ତିନି ଜଣ ଖେଳିବା। ତିନି ଜଣ, ତିନି ଜଣ।
ଟାଇଗର ଦେ।
ତିନି ତିନି ଜଣ ଖେଳିବା।
ହଁ, ଚାଲ।
ଏଇଟା ଛିଡ଼ିଗଲା।
ଛିଡ଼ୁ, ଚଳିବ।
ନାଇଁ ନାଇଁ, ମତେ ସେ
ଆରେ, ଏଇଟା ତ ଆଗରୁ ତ ଛିଡ଼େଇଥିଲୁ।
ନାଇଁ।
ଏ ଆଉ ଥରେ ଇଏ କର, ସଜା, ଖେଳିବା ଟଙ୍କା ପଇସା।
କିଣା କିଣି।
ହୁଁ, ଖେଳିବା ଚାଲ।
ବାଇ।
କ'ଣ ଆଉ ଥରେ କହିଲୁ? ଏ ପୁଅ, ଚିହ୍ନିଛୁ? କ'ଣ?
ନିର୍ମମ ବାହାର ଚାଲୁନ।
ସଜଉନୁ, ଖେଳିବା।
ଦେଖ।
ଏହେ।
ଗୁଡ଼।
ଏରା କଣ ପାଇଁ ଖାଇନ? ଓ, ତୁ ଖଟ ଉପରୁ ତଳକୁ କାଢେ ଯେ। ଏରା କଣ ପାଇଁ ଅଣ୍ଡା ଆଣିକି ଆଇଛ ଯାଇନେ ଦ୍ୱିପହରେ?
ଇଲେ ଅଣ୍ଡା ଗୋଟେ, ଏଇଟା ଅଣ୍ଡା ନା ଡିମ୍ବ?
ତମେ ଜାଣିଥବ।
କୁକୁଡ଼ା ଡିମ୍ବ, ଡିମ୍ବ ଭଜା ଗୋଟେ ହବ।
ଏଟା ଅଣ୍ଡା ତରକାରୀ ହବ।
ଯେ ର, ପୋଟଳ ଆଳୁ ତରକାରୀ ହେଇଛି, ଭଜା ହେଇଛି।
ଶୁକ୍ରବାର ଗୋଟେ ଡିମ୍ବ ତରକାରୀ ଖାଇବନି ଆଉ କଣ?
ଆଇଁଷ ନ ଦିନ ଆଇଁଷ ନ ଖାଇଲେ ମୁଣ୍ଡ ଖରାପ ହେଇଯାଉଛି ତମର।
କେତେବେଳେ ଖାଇ?
କାଇଁ, ଆମେ ତ ଏଠି ପୋଟଳ ତରକାରୀ ଭଜା ଆଣି ଖାଇଲୁ।
କାଇଁ, ଯୋଉଠି ଥିଲା ଡିମ୍ବ ତାକୁ ଭାଜିକି ଖାଇଲନି? କିଏ ମନା କରୁଥିଲା?
ଡିମ୍ବ, ବହୁତ ଡିମ୍ବ ଡିମ୍ବ ହଉଛ ବସିକି ଏଠି।
ଆରେ ଅଣ୍ଡା ମ। ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ କରିବି ଏନେ ୟାକୁ।
ଭଜା ପୁରା।
ଯାବ।
ଏଇଠି।
ଅଛି ଅଛି ତ, ଯୋଉଟା କରିଦେଇଥାନ୍ତ।
କଣଟା କରିଥାନ୍ତୁ? ପୋଟଳ ଆଳୁ ସାରା ଫ୍ରିଜ ଲାଇନ୍ ନାହିଁ ଯେ ଖରାପ ହେଇଯିବ ବୋଲି ପରିବା, ମୁଁ ସେଥିପାଇଁ କହିଲି କରିଦେବି, ଥାଉ, ରାତିକି ଅଣ୍ଡା ଝୋଳ କରିବା ବୋଲି।
ବାରମ୍ବାର କାଇଁ ଖୋଲୁଛୁ ପୁଅ?
କଣ ବାରମ୍ବାର ଖୋଲୁଛୁ ବୋ?
ଏଥିରେ ତ ପୁଣି ତିନିଟା ଅଛି।
ସେଥିରେ ତିନିଟା ଅଛି, ସେଠି ଦିଟା।
ସେଟା କାହାର?
କାହାର?
ଏଠି ତ ଗୋଟେ
ଏ ଏରେ ପୁଅ, ସେ ଯୋଉ ସବୁ ଆଣିକି ଥୋଇଛନ୍ତି ଆମ ଫ୍ରିଜରେ ଗାଁ ବାଲାଙ୍କର ନା କାହାର?
ସେ ଯୋଉ ସେଦିନ ଇଏ ଆଣିଥିଲା, ଯୋଉ ଗିଲେକେଶ୍ୱର।
ଯୋଉ ଅଣ୍ଡା ଏଇନା ଭାଜିଲେ ଖାଇବ ଭାତ।
ଆଜ୍ଞା।
ଏ ପ୍ରଭୁ ରକ୍ଷା କର।
ଧୁଆ ଧୋଇ ହେଲା ବେଳକୁ ହେଇଯାଇଥିବ।
ମାନେ ଆଇଁଷ ନ ଖାଇଲେ ତା ମୁଣ୍ଡ ଖରାପ ହେଇଯାଉଛି। ଆମେ ପୁଣି କେମିତି ରହୁଛୁ?
ତାଙ୍କର ଭୋଜି କଣ ଆଜି ହଉଛି ନା?
ପୁଅ ଯେତେ ଭାତ ଖାଇଥିଲେ ସୁଦ୍ଧା ମାନେ ତା ବାବା ସାଙ୍ଗେ ନ ଖାଇଲେ ତା ପେଟ ପୁରିବନି, ନୁହଁ? ତାକୁ ଯଦି କହିବ ସ୍କୁଲରୁ ଆସିକି ଅପେକ୍ଷା କରେ 2ଟା ଯାଏଁ ବୋଲି, ସେ ଅପେକ୍ଷା କରିବ। ଓ ଭଲ ଗଲ ବସର ପୁଅ। ସେ ଦିଗୁଣ୍ଡା ହଉ ପଛକେ, କିନ୍ତୁ ଖାଇବାର କଥା ଖାଇବୁ, ନୁହଁ?
ଭଜା ହଉ କଣ?
ହଁ।
ଭଜା।
ପୋଟଳ ନାହିଁ କି ସେଥିରେ?
ପିଆଜ ଟିକେ ପଳେଇଛି ଆଉ।
କଞ୍ଚା ପିଆଜ କେମିତି ଖାଉଛୁ? ଭଜା ପିଆଜ ତ ଖାଉନୁ, କଞ୍ଚା ପିଆଜ କେମିତି ଖାଉଛୁ? ସେଗୁଡ଼ା ଭଲ ଲାଗୁଛି, କିନ୍ତୁ ଭଜା ପିଆଜ ଭଲ ଲାଗୁନି। ଅଭ୍ୟାସ କରେ ସବୁ ଜିନିଷ ଖାଇବାକୁ। ତୁ ପା ବିଜ୍ଞାନରେ ପଢ଼ୁଛୁ, କେଜାଣି ତୁ ଜାଣିଥିବୁ କ'ଣ ପଢ଼ୁଛୁ। ସବୁ ଜିନିଷର ଖାଇବାକୁ ଚେଷ୍ଟା କରିବୁ, ସବୁଥିରେ ଭିଟାମିନ୍ ଅଛି।
ହଁ, ମୁଁ ପିଆଜ
ହୁଁ, ପିଆଜ ଖାଉଛି।
ଲାଇନ୍ କଟିଥିଲା।
କେଡ଼େ ବଡ଼ ବରଫ ଟେଳା। ଅନା ଅନା ଅନା।
ଆରେ, ମୂଷାଟାକୁ ଛାଡ଼ିଦେ ତ ପିନ୍ଧିଥିଲା।
କିଏ ଛାଡ଼ିଦେଲ? ନିଜେ ତ ଦେଖିକି ଛାଡ଼ିଦେଲ, କିଏ ଛାଡ଼ିଦେଲା?
କେଡ଼େ ବଡ଼ ବରଫ ଟେଳା ଫ୍ରିଜ୍।
ଆମେ ମୁଁ ଖାଇବି ବୋଲି ମାମା ମୋ ପାଇଁ ଝାଲମୁଢ଼ି କରିଛି।
ତୁ ଏକୁଟିଆ ଖାଇବୁ?
ହଁ।
ମୁଁ ଖାଇବିନି କି? ଏତିକି ହେଇଥାଉ। ହଁ।
ହଁ।
ତୁ କେନ ଭୋଜି ଖାଇଯିବୁ?
ଏଇନେ।
ବାବା ଆସିଲେ ଯିବୁ। ଏତିକି ହେଇଥାଉ।
ଏତେ କଣ ତୁ ତ?
ଏତିକି ଟି।
ହଁ, ନେଇଯା ଟିକେ।
ଆଉ ନେଇଦିଅ ଲେମ୍ବୁ।
ହଁ, ପକାଉନୁ। ଶୁଖିଲା ଲେମ୍ବୁଟା।
ବେଶୀ ଖଟା ହେଲେ ଖାଇହେବନି। ବିଟ ଲୁଣ ଥିଲା ଯୋଉ ଆମର।
ଖାଇଦେବା ସନ୍ଧ୍ୟାବେଳେ।
ତାପରେ ଶୋଇପଡ଼ିବା।
ହଁ, ଶୋଇ ପାଠ କାହିଁ ପଢିବ? ଶୋଇପଡ଼େ।
ପଢ଼ିବି ନା, ପଢ଼ିବି ନା, ପଢ଼ିବି ନା।
ନା, ପଢ଼ିବି ନା। ପାଗଟା ଟିକେ ବଢ଼ିଆ ଜମିବ ଆଉ। ଝାଲମୁଢ଼ି ଖାଇବା ପାଗ ଦେଇଛି।
ନା।
ହଁ, ଚାଲ ଖାଇଦେବା। ନାହିଁ, ମୁଁ ଟିକେ ଆଗେ ଚାଖି ଦଉଛି। କରୁନି। ଅଳ୍ପ ହେଇଛି।
ଅଗଣାକୁ ଚାଲୁନ।
ନା।